ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଏ ନମନୀୟ, କମନୀୟ ଆଉ ମଧୁମୟ ଆସରକୁ। ଅନେକ ଅଧ୍ୟାୟରେ ଆମେ ଅନେକ ପ୍ରସଙ୍ଗରେ ଆଲୋଚନା କରିଛେ। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କ ସହିତ ଗୋଟିଏ ମନ୍ଦିରକୁ ନେଇ ଆଲୋଚନା କରିବି। ମନ୍ଦିରର ନାଁ କେଦାରନାଥ। ଆପଣ କହିବେ, ଶରଣାରବିନ୍ଦଙ୍କ ସରଳ କଥାରେ ଆପଣ କେଦାରନାଥ ମନ୍ଦିର ବିଷୟରେ ଅନେକ କଥା କହିଛନ୍ତି ଏବଂ କେଦାରନାଥ ମନ୍ଦିର ପଛରେ ଯେଉଁ ଶିଳା ଆସି ଅଟକିଗଲା, ଭୀମଶିଳା କେଦାରନାଥ ମନ୍ଦିରକୁ ଅଟକେଇ ଦେଇଥିଲା, ସେ ବିଷୟରେ ମଧ୍ୟ ଆମକୁ କହିଛନ୍ତି। ଆଜି ପୁଣି କେଦାରନାଥ ମନ୍ଦିର ବିଷୟରେ କାହିଁକି? ଆଜ୍ଞା, ମୁଁ ଆଜି ହିମାଳୟର ଚାରିଧାମ ଅର୍ଥାତ୍ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଏବଂ କେଦାରନାଥଙ୍କ ଭିତରୁ ସେଇ କେଦାରନାଥଙ୍କ କଥା କହିବାକୁ ଚାହୁଁନାହିଁ। ମୁଁ କହିବାକୁ ଚାହୁଁଛି ବୃନ୍ଦାବନରେ ଥିବା କେଦାରନାଥଙ୍କର କଥା। ଆପଣ କହିବେ, ବୃନ୍ଦାବନରେ ବି କେଦାରନାଥଙ୍କ ମନ୍ଦିର ଅଛି? ହଁ, ଅଛି ଆଜ୍ଞା। ବୃନ୍ଦାବନଠୁ ମାତ୍ର 16 କିଲୋମିଟର ଦୂରରେ ବିଶାଳ କେଦାରନାଥ ମନ୍ଦିର ଏବଂ ଏ କେଦାରନାଥ ମନ୍ଦିରର ଅନ୍ୟତମ ପରିଚୟ ହେଲା, ପ୍ରତିଷ୍ଠା ହେଲା, ଏ କେଦାରନାଥ ମନ୍ଦିର କେଉଁ ରଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇନାହିଁ, କେଉଁ ଜମିଦାରଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇନାହିଁ, ନା କାହା ଦ୍ୱାରା ପ୍ରତିଷ୍ଠିତ ହେଇଛି? ନା ଏହା ପ୍ରତିଷ୍ଠିତ ହେଇଛି ସ୍ୱୟଂ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନ କାଳ ଭିତରେ ଅନେକ ମନ୍ଦିରର ପ୍ରତିଷ୍ଠା କରିଛନ୍ତି ଏବଂ ସେ ସମସ୍ତ ମନ୍ଦିର ଭିତରୁ ଭଗବାନ ଶ୍ରୀକୃଷ୍ଣ କୋଣାର୍କ ନିକଟତମ ବେଲେଶ୍ୱର ଶିବ ମନ୍ଦିରକୁ ସ୍ଥାପନା କରିବା କଥା ମଧ୍ୟ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ ଉତ୍କଳ ଉପଖଣ୍ଡରେ ସ୍ୱୟଂ ବ୍ୟାସ ଏ କଥାକୁ ପ୍ରତିଷ୍ଠା ଦେଇଛନ୍ତି ଏବଂ ପ୍ରମାଣ ମଧ୍ୟ କରିଛନ୍ତି କିଭଳି ଭାବରେ କୃଷ୍ଣ ଆଉ ଅର୍ଜୁନ ଆସୁଥିଲେ ଏବଂ ଲୋକମାନଙ୍କୁ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଅସୁରକୁ ନିଧନ କଲେ। ଅସୁରକୁ ଯେଉଁ ଗର୍ତ୍ତରେ ପୂରେଇଲେ, ସେ ଗର୍ତ୍ତକୁ ଗୋଟେ ବେଲ ଫଳ ଦ୍ୱାରା ବନ୍ଦ କରିଦେଲେ ଏବଂ ସେଠି ସ୍ଥାପିତ ହେଲେ ବେଲେଶ୍ୱର। ଆଜି ବି ଅନେକ ପ୍ରାଚୀନ ମନ୍ଦିର ବେଲେଶ୍ୱର, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ କୃଷ୍ଣ ଓଡ଼ିଶାରେ ବେଲେଶ୍ୱରକୁ ସ୍ଥାପନା କଲେ, ସେଇ କୃଷ୍ଣ କେଦାରନାଥ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କଲେ, ବୃନ୍ଦାବନ କେଦାରନାଥ ମନ୍ଦିର। ବୃନ୍ଦାବନ କେଦାରନାଥ ମନ୍ଦିରର ଅନ୍ୟତମ ରହସ୍ୟ କ'ଣ? ନା ଏ ମନ୍ଦିରର ଅନ୍ୟତମ ରହସ୍ୟ ହେଉଛି, ଠିକ୍ କେଦାରନାଥ ପରି, ବଦ୍ରିନାଥ ପରି ଏଠି ମଧ୍ୟ ତପ୍ତ ପାଣି ଅଛି, ଉଷ୍ଣ ପ୍ରସ୍ରବଣ ଅଛି, ଯେଉଁଠି ଲୋକମାନେ ପ୍ରଥମେ ସ୍ନାନ କରିବେ, ତାପରେ 1100 ପାହାଚ ଡେଇଁକି ଯାଇ ପହଞ୍ଚିବେ କେଦାରନାଥଙ୍କ ପାଖରେ ଏବଂ ଗର୍ଭଗୃହରେ ଭଗବାନ କୃଷ୍ଣ ସ୍ଥାପନା କରିଥିବା କେଦାରନାଥଙ୍କୁ ଦେଖିବେ। ଏହା ପ୍ରମାଣ କରୁଛି ଇଏ କେଦାରନାଥ ହେଉଛନ୍ତି ଦ୍ୱାପର ଯୁଗର କେଦାରନାଥ। ଦ୍ୱାପର ଯୁଗର କେଦାରନାଥ କାହିଁକି ସ୍ଥାପିତ ହୋଇଥିଲେ? ଏ କେଦାରନାଥ ସ୍ଥାପିତ ହେବା ପଛରେ ରହସ୍ୟ କ'ଣ ଥିଲା? ଆପଣଙ୍କୁ ମୁଁ ଏଇ କଥା କହିବାକୁ ଚାହିଁବି ଯେ ଭଗବାନ କୃଷ୍ଣ କାହିଁକି କେଦାରନାଥଙ୍କୁ ସ୍ଥାପନା କରିଥିଲେ। ଆ ପଛରେ ବାପା ମାଆଙ୍କ ସହିତ ପୁଅର ଗୋଟେ ଆବେଗାତ୍ମକ କାହାଣୀ। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରିକାକୁ ଚାଲି ଆସିଲେ, ପଛରେ ରହିଗଲେ ନନ୍ଦ ଆଉ ଯଶୋଦା। ରହିଲେ କେଉଁଠି? ନା ଗୋପପୁରରେ। ପାଖରେ ରହିଲେ କିଏ? ନା ଦେବକୀ ଆଉ ବସୁଦେବ। ନନ୍ଦ ଯଶୋଦା ଆଖିରୁ ନିତି ଲୁହ ଗଡ଼ନ୍ତି, ମନେ ପକାନ୍ତି କାହ୍ନାକୁ, ମନେ ପକାନ୍ତି ତାଙ୍କ କୃଷ୍ଣ କେଶବକୁ, ମନେ ପକାନ୍ତି ଗୋପରେ ବିତିଥିବା କୃଷ୍ଣଙ୍କର ମିଠା ମିଠା ଦିନ ସବୁକୁ। କିନ୍ତୁ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା ନ୍ୟାୟରେ, ତାଙ୍କ ପାଖରେ ତାଙ୍କ କୃଷ୍ଣ ନଥିଲେ। ତାଙ୍କ ପୁତ୍ର କୃଷ୍ଣ ନିଜ ଲୀଳା ରଚନା କରୁଥିଲେ ଦ୍ୱାରିକାର ଭୂମିରେ। ଯେବେ ଦ୍ୱାରିକାରେ ବିଶାଳ ରାଜସ୍ୱ ଯଜ୍ଞର ଆୟୋଜନ କରାଗଲା, ସେତେବେଳେ କୌଣସି କାରଣବଶତଃ କୃଷ୍ଣଙ୍କର ଦୂତବୃନ୍ଦ ନିମନ୍ତ୍ରଣ ପଠାଇ ପାରିନଥିଲେ ନନ୍ଦ ଆଉ ଯଶୋଦାଙ୍କୁ। ଏ କାହାଣୀ କେବଳ କାହାଣୀ ନୁହଁ, ଏହା ଆମ ସମାଜ ପାଇଁ ଏକ ବିଶାଳ ଆବଶ୍ୟକତା। ଯଦିଓ ଗୋପର ପାଖ ରାଜ୍ୟକୁ ନିମନ୍ତ୍ରଣ ଯାଇଥିଲା, ତା ପାଖ ରାଜ୍ୟକୁ ନିମନ୍ତ୍ରଣ ଯାଇଥିଲା, ତା ପଡ଼ୋଶୀ ରାଜ୍ୟକୁ ନିମନ୍ତ୍ରଣ ଯାଇଥିଲା ଏବଂ ଏ କଥା ସାରା ଭାରତବର୍ଷରେ ସମସ୍ତ ରଜା, ସାମନ୍ତ, ସମ୍ରାଟ ଏମାନଙ୍କୁ ଜଣାଥିଲା ଯେ ଭଗବାନ କୃଷ୍ଣଙ୍କର ବିଶାଳ ରାଜସ୍ୱ ଯଜ୍ଞ ହେଉଛି। ଏ ରାଜସ୍ୱ ଯଜ୍ଞକୁ ଆମକୁ ଯିବାକୁ ପଡ଼ିବ, ଆମକୁ ନିମନ୍ତ୍ରଣ ଆସିଛି। ଯେତେବେଳେ ଏଇ କଥା ଗୋପାଳମାନଙ୍କ କାନରେ ପଡ଼ିଗଲା, ମୁହଁ ଫୁଲେଇଲେ ଗୋପାଳମାନେ, ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଆମ କୃଷ୍ଣିଆ ବିଶାଳ ରାଜସ୍ୱ ଯଜ୍ଞ କରିବ, ଆମକୁ ଡାକିବନି? କୃଷ୍ଣିଆପା ସମସ୍ତଙ୍କୁ ଭୁଲିପାରେ, ହେଲେ ଗୋପା ଗୋପୀଙ୍କୁ ଭୁଲିପାରେ ନା।
ସେଇ କୃଷ୍ଣିଆ ପୁଣି ଗୋପାଳ ଆଉ ଗୋପୀମାନଙ୍କୁ ଭୁଲିଲା କେମିତି? କେମିତି ଭୁଲିଲା ତାକୁ ପାଳନ କରିଥିବା ନନ୍ଦ ଆଉ ଯଶୋଦାଙ୍କୁ? ଅଭିମାନରେ ଭାଙ୍ଗି ପଡ଼ିଲେ ଯଶୋମତୀ। ଶୋଇ ରହିଲେ ଭୂମିରେ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ନନ୍ଦ ମହାକୁଡ଼ ଘରେ ପହଞ୍ଚିଲେ। ଘରେ ପହଞ୍ଚି ପଚାରିଲେ ଯଶୋଦାଙ୍କୁ କାନ୍ଦିବାର କାରଣ। ଯଶୋଦା କହିଲେ, ଗୋଟେ ସମୟରେ ପୁଅ କାନ୍ଦିଲେ ମା ତା ପଣତ କାନି ଲଗେଇ ପୁଅର ଲୁହକୁ ପୋଛିଦିଏ। ଆଉ ଯଦି ପୁଅ ପାଇଁ ମା କାନ୍ଦେ, ତାହେଲେ ମାର ଲୁହ ପୋଛିବାକୁ ଏ ପୃଥିବୀରେ କୋଉ ଈଶ୍ୱର ନଥାଏ। ଏତିକି କହି ଯଶୋଦା ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କୁ କୋଳେଇ ନେଇଗଲେ ନନ୍ଦରଜା। କହିଲେ, କୁହ ଯଶୋମତୀ, କୁହ, ତମ କାନ୍ଦିବାର କାରଣ କ'ଣ? ନା ଜାଣିଛ, ଆମ କହ୍ନେଇ, ଆମ କୃଷ୍ଣିଆ ଜଗତ ପାଇଁ ରାଜରାଜେଶ୍ୱର, ରସରାସ ରସିକେନ୍ଦ୍ର ମୌଳି, ଶଙ୍ଖ ଚକ୍ରଧାରୀ ବଂଶୀଧାରୀ ଗୋବିନ୍ଦ ଗୋପାଳ ଦ୍ୱାରିକାରେ ରାଜସୂୟ ଯଜ୍ଞ କରୁଛି। ଆମ ପାଖ ରଜାମାନଙ୍କୁ ନିମନ୍ତ୍ରଣ ଆସିଛି, ଆମେ ମହାକୁଡ଼ ବୋଲି ଆମକୁ ନିମନ୍ତ୍ରଣଟେ ଦେଲାନି। ମହାକୁଡ଼ ଅର୍ଥାତ୍ କ୍ଷୁଦ୍ର ଗୋପାଳ ରଜା। ଗୋପାଳମାନଙ୍କର ବିଭିନ୍ନ ସ୍ତର ଅଛି। ଆମେ ଭାବୁ ଗୌଡ଼ ଯାହା, ଗୋପାଳ ଯାହା, ମହାକୁଡ଼ ସେୟା। ନା, ସେୟା ନୁହେଁ। ଗୌଡ଼ ଗୋଟେ ଶବ୍ଦ, ଏକ ସୀମିତ ସଂଖ୍ୟାର ଗାଈକି ଯେଉଁମାନେ ପାଳନ କରନ୍ତି। ଗୋପାଳ ଯିଏ ତାଠୁ ଅଧିକ ଏବଂ ମହାକୁଡ଼ଙ୍କଠୁ କମ୍ ସଂଖ୍ୟକ ଗାଈକୁ ପାଳନ କରନ୍ତି, ଏବଂ ଯିଏ ସର୍ବାଧିକ ଗାଈକୁ ପାଳନ କରନ୍ତି ସେମାନେ ହେଉଛନ୍ତି ମହାକୁଡ଼। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ଭାରି ବାଧିଲା ନନ୍ଦଙ୍କୁ, ସତରେ କହ୍ନେଇ ଆମକୁ ଡାକିଲାନି? ଠିକ୍ ଅଛି, ଡାକିଲାନି ତ ଆମେ ଯିବାନି। କିନ୍ତୁ କୃଷ୍ଣଙ୍କର ସାଙ୍ଗମାନେ ସବୁ ରାଗିଗଲେ। କହିଲେ, ନ ଡାକୁ, ଆପଣାର ଲୋକକୁ କ'ଣ ନିମନ୍ତ୍ରଣ କରିବାକୁ ପଡ଼େ? ଆପଣାର ଲୋକକୁ କ'ଣ ଆବାହନ କରିବାକୁ ପଡ଼େ? ଆପଣାର ଲୋକ ପାଇଁ ନିମନ୍ତ୍ରଣ ଦରକାର ନାହିଁ। ଆମ ଭିତରେ କୃଷ୍ଣ ପାଇଁ ସ୍ନେହ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି। ତା ଶୈଶବରୁ ତାରୁଣ୍ୟ ଯାଏଁ ସକଳ ଲୀଳା ସିଏ ଆମ ସହ କରିଛି। ଛାଡ଼ିବୁନୁ, ନ ଡାକିଲେ ବି ଆମେ ସମସ୍ତେ ଯିବୁ। ସମସ୍ତେ ବାହାରିଲେ। ନନ୍ଦ ଯଶୋଦା ମନା କରିପାରିଲେନି। ବିରାଟ ରାଜପଥ ଉପରେ ଅନିମନ୍ତ୍ରିତ ପିତା ଆଉ ମାତା ପହଞ୍ଚିଲେ ରାଜସ୍ୱ ଯଜ୍ଞ ପାଖରେ। ଦୁଧ, ଦହି, କ୍ଷୀର, ସର, ଲହୁଣୀ, ସକଳ ଉପହାର ଯାହା ତାଙ୍କ କୃଷ୍ଣକୁ ଭଲ ଲାଗେ ଧରିକି ପହଞ୍ଚିଲେ। ଆଜି ଯେମିତି କୌଣସି ଉତ୍ସବକୁ ଗଲାବେଳେ ସିକ୍ୟୁରିଟି ଆଗରେ ଥାଇ ପଚାରେ, ଏଡ଼େ ବଡ଼ ଲୋକର ଉତ୍ସବ, ତମକୁ ନିମନ୍ତ୍ରଣ ହେଇଛି, ଦେଖେଇଲ ତମେ କିଏ? ଏମିତିରେ ନନ୍ଦ ଯଶୋଦା ଧୂଳି ଧୂସରିତ ଜୀବନ ଜିଉଁଥିଲେ। ଯେମିତି ପୁଅ ଭୁବନେଶ୍ୱରରେ ରହିଲା ପରେ ବାପା ମା ଗାଁରେ ଧୂଳି ଧୂସରିତ ଜୀବନ ଜିଅନ୍ତି। ପକ୍ଷାଘାତ ବୋଉ ଘୁଷୁରି ଘୁଷୁରି ଚୁଲି ଜାଳୁଥାଏ। ଆଖିକି ଦେଖାଯାଉନଥିବା ବାପା ହାତରେ ଲମ୍ବା ଟର୍ଚ୍ଚଟାଏ ଧରି ଛକକୁ ସଉଦା କିଣିବାକୁ ଯାଆନ୍ତି। ଆର ଦ୍ୱାପର ଯୁଗୀୟ ରୂପ ସମ୍ଭବତଃ ଏହା। ଦ୍ୱାରୀ ବାଟ ଛାଡ଼ିଲାନି। କହିଲେ, ନା, ମୁଁ ବାଟ ଛାଡ଼ିବିନି। ନନ୍ଦଙ୍କୁ ଆହୁରି ଖରାପ ଲାଗିଲା, ଯାହାହେଲେ ରଜା ନା। କହିଲେ, ଯଶୋମତୀ ମନା କରୁଛି ଯିବାନି, ଆସିଲ ତମେ ଜିତ୍ କରି, ଏବେ ତମେ ବୁଝ, ମୁଁ ବୁଝିବିନି। ନନ୍ଦ ବସିଲେ ଠାଏ। ଯଶୋମତୀକି ପଚାରିଲା ଦ୍ୱାରୀ, ଏ ବୁଢ଼ୀ, ଏତେ ଲୋକଙ୍କୁ ସାଙ୍ଗରେ ଧରି ଆସିଛୁ, ଆସିଛୁ କୋଉଠୁ? ନା ଗୋପରୁ। ନା କିଏ ତୁ? ନା ମୁଁ କୃଷ୍ଣର ମା। ହସିଲା ଦ୍ୱାରୀ, କହିଲା, ଦ୍ୱାରିକାଧୀଶଙ୍କର ତୁ ମା? ବୁଢ଼ୀ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି, ତୋର ବୁଦ୍ଧି ସୁଦ୍ଧି କିଛି କାମ ଦଉନି। ଯଶୋଦା କହିଲେ, ହଁ, ମୋ ମା, ମୋ ମା, ମୋ ମା। ଦ୍ୱାରୀ କହିଲା, ତମେ ଯଦି ମା, ତାହେଲେ ଏ ମହଲରେ ଥିବା ଦେବକୀ ଜଣକ କିଏ? ଯଶୋଦାଙ୍କୁ ଆହୁରି କଷ୍ଟ ଲାଗିଲା। ଜନ୍ମ ଦେଇଛି ବୋଲି ଦେବକୀ ମା ହେଇଗଲା, ପାଳନ କଲି ମୁଁ ମା ହେଲିନି, ମୋର ମା ହେବାର ଅଧିକାର ନାହିଁ। କହିଲା, ଯାଅ ପଚାରିବ ତମ କୃଷ୍ଣିଆକୁ କିଏ ତା ମା, କିଏ ତା ମା। ସେଦିନ ମା ଦେବକୀ ଭଗବାନ କୃଷ୍ଣଙ୍କୁ ସଜେଇ ଦେଉଥିଲେ। ଦ୍ୱାରୀ ଯାଇ ପହଞ୍ଚିଲେ ଭଗବାନ କୃଷ୍ଣଙ୍କ ନିକଟରେ, ଆଉ ଭଗବାନ କୃଷ୍ଣଙ୍କୁ କହିବାକୁ ଲାଗିଲେ, ଆପଣଙ୍କ ମା କିଏ ଯଶୋମତୀ ଆସିଛନ୍ତି। ଦେବକୀ କହିଲେ, କ'ଣ ହେଲା? ମୁଁ ତ ମା, ତ ମୁଁ ଜନ୍ମ ଦେଇଛି, ମୁଁ ଗର୍ଭଧାରଣ କରିଛି, ମୁଁ ଯାତନା ସହିଛି, ମୁଁ ଏଇ କୃଷ୍ଣିଆ ପାଇଁ ସାତ ସାତଟା ସନ୍ତାନକୁ ନଷ୍ଟ କରିଛି, ମୁଁ ଥାଉ ଥାଉ କୌଣସି ସ୍ଥିତିରେ ବି ଯଶୋମତୀ କୃଷ୍ଣଙ୍କ ମା ହେଇପାରିବେ ନାହିଁ। ଭଗବାନ କୃଷ୍ଣ କହିଲେ, ମା, ତମେ ମୋତେ ଜନ୍ମ ଦେଇଛ ସତ, 10 ମାସ 10 ଦିନ ଗର୍ଭରେ ରଖିଛ, କିନ୍ତୁ ମୁଁ ପାଳନ କରିଛି ମା ଯଶୋମତୀ।
ଏହି ସମୟରେ ଦେବକୀ କହିଲେ, ଯିଏ ପାଳନ କରେ ସେ କ'ଣ ମା ହେଇଯିବ? ସେ କ'ଣ ମାର ମାନ୍ୟତା ପାଇପାରିବ? ଚାଲ ଯିବା ସେ ଯଶୋମତୀ ପାଖକୁ, ଆଜି ପ୍ରମାଣ ହେଇଯିବ କିଏ ତୋ ମା। ଭଗବାନ କୃଷ୍ଣ ମଝିରେ ମା ଯଶୋମତୀଙ୍କୁ ଅନେକ ଯୁଗ ପରେ ଦେଖୁଛନ୍ତି। ମା ଯଶୋମତୀଙ୍କ ପାଦର ଧୂଳି ନେଉଛନ୍ତି, ନନ୍ଦଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେବକୀ ଡାକ ପକାଉଛନ୍ତି, କୃଷ୍ଣ ଏବେ କହ କିଏ ତୋ ମା, କିଏ ତୋ ମା? କେମିତି ପ୍ରମାଣ କରିବୁ? ଗୋଟିଏ ପିଲାର ଦୁଇଟା ମା ହେଇପାରିବେନି, ତତେ ପ୍ରମାଣ କରିବାକୁ ହବ। ମଝିରେ ଭଗବାନ କୃଷ୍ଣ, ଦୁଇ ପଟେ ଦୁଇଟି ମା, ଜଣେ ଜନ୍ମଦାତ୍ରୀ ଆଉ ଜଣେ ପାଳନକର୍ତ୍ରୀ। ନନ୍ଦ କହିଲେ, ଗୋବିନ୍ଦ ନିଷ୍ପତ୍ତି ନେ, ଏ ଦି ଜଣଙ୍କ ଭିତରୁ ପ୍ରକୃତରେ କିଏ ତୋର ମା? ସେଦିନ ଭଗବାନ କୃଷ୍ଣ କହିଥିଲେ, ମୁଁ ମା ମା ବୋଲି ଡାକିବି, ମୋ ମା ମା ବୋଲି ଡାକିଲା ବେଳେ ଯାହା ଛାତିରୁ କ୍ଷୀର ଝରିଯିବ ସିଏ ହିଁ ମୋର ମା। ସାରା ଦ୍ୱାରିକାର ଅଧିବାସୀ ଗୋପରୁ ଆସିଥିବା ଗୋପାଳ ଗୋପୀଗଣ ଚାହିଁଛନ୍ତି କୃଷ୍ଣ କେତେବେଳେ ଡାକିବ ମା ମା ମା, ଆଉ କାହା ଛାତିରୁ କ୍ଷୀର ଝରିବ? ଏ ବୁଢ଼ୀ ବୟସରେ କ'ଣ ଥନରୁ କ୍ଷୀର ନିଗିଡ଼ି ଯାଇପାରେ? ଶେଷକୁ ସେଇ ପରୀକ୍ଷାର ବେଳ ଉପନୀତ ହେଲା। ଭଗବାନ କୃଷ୍ଣ ଡାକ ପକାଇଲେ, ମା ମା ମା। ଯଶୋଦାଙ୍କ ଥନରୁ ଗଙ୍ଗାର ଧାରା ପରି ଝରି ଚାଲିଲା କ୍ଷୀର। ଦେଖୁଛନ୍ତି ସାରା ଦ୍ୱାରିକାବାସୀ, ଦେଖୁଛନ୍ତି ଗୋପର ସକଳ ଅଧିବାସୀ। ଭଗବାନ ପ୍ରମାଣ କରିଦେଲେ ଏ ଯଶୋମତୀ ହିଁ ମୋ ମା। ଏବେ ମହା ଆଡ଼ମ୍ବରରେ ମା ଯଶୋମତୀ ଏବଂ ନନ୍ଦ ମହାକୁଡ଼ଙ୍କୁ, ସମଗ୍ର ଗୋପର ଗୋପାଳ ଏବଂ ଗୋପୀମାନଙ୍କୁ ବିରାଟ ପଟୁଆରର ସହିତ ନିଆଗଲା ଦ୍ୱାରିକାର ନଗରୀ ଭିତରକୁ। ଦ୍ୱାରିକାର ନଗରୀ ଭିତରେ ଗୋପାଳଗଣ, ନନ୍ଦ, ଯଶୋଦା, ରାଜସୂୟ ଯଜ୍ଞ ସମ୍ପାଦନ ହେଲା। ନନ୍ଦ ଆଉ ଯଶୋଦା ଫେରିବାକୁ ବାହାରିଲେ। ବିଦାୟ ଦେଲାବେଳେ ନନ୍ଦ ଯଶୋଦାଙ୍କୁ ଭଗବାନ କୃଷ୍ଣଙ୍କ ଆଖି ଲୁହ ଛଳଛଳ। ଭଗବାନ କୃଷ୍ଣ ବାପା ମାଆଙ୍କୁ ପଚାରିଲେ, ପ୍ରତି ପୁତ୍ରର ଇଚ୍ଛା ହେଲା ବାପା ମାଆଙ୍କୁ ତାଙ୍କ ଶେଷ ଇଚ୍ଛା ପଚାରିବା। କୁହ ହେ ମୋର ପିତା ନନ୍ଦ, ମାତା ଯଶୋଦେ, ଆପଣମାନଙ୍କ ଶେଷ ଇଚ୍ଛା କ'ଣ? ଯଶୋମତୀ କହିଲେ, ଧନରେ, କେତେ କେଉଁ ଲୋକ କେଦାରନାଥ ଯାଇ ବୁଲି ଆସିଲେଣି, ଆମକୁ ଟିକେ କେଦାରନାଥ ନେଇ ଯାଆନ୍ତୁନି? ଭଗବାନ କୃଷ୍ଣ ଭାବିଲେ, ତୁଷାରାଚ୍ଛନ୍ନ କେଦାରନାଥ, ମୋ ବାପା ମାଆଙ୍କର ଇଏ ବୃଦ୍ଧ ଶରୀର, ଅଚଳ ଦେହ, ଶ୍ୱାସ ମଧ୍ୟ ସେମାନଙ୍କୁ ସହଯୋଗ ଦେଉନାହିଁ। ଏମିତି ଗୋଟେ ଶରୀରକୁ ଧରି ସେମାନେ କଦାପି କେଦାରନାଥ ଯାଇପାରିବେନି। ଭଗବାନ କୃଷ୍ଣ କହିଲେ, ମା, କେଦାରନାଥଙ୍କୁ ଯଦି ଥରେ ଦର୍ଶନ କରିବାକୁ ଯାଉ, ଦର୍ଶନ କରିବାକୁ ଯିବୁ ଆଉ ଫେରି ଆସିବୁ, କିନ୍ତୁ ମନରେ ଆଉ କେବେ ନା କେବେ ପୁଣି ତ କେଦାରନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେବ। ତାହେଲେ ଚାଲ ମା, ଗୋପମଣ୍ଡଳ ଭିତରେ ପାବନ ବୃନ୍ଦାବନ ମୋ ଦିବ୍ୟ ରାସସ୍ଥଳୀରେ ମୁଁ ସ୍ଥାପନା କରିବି ତମ ପାଇଁ କେଦାରନାଥ ମନ୍ଦିର। ଆଉ ଭଗବାନ କୃଷ୍ଣ ସେଇଠି ହିଁ ସ୍ଥାପନ କଲେ କେଦାରନାଥ ମନ୍ଦିର ନିଜ ବାପା ମାଆଙ୍କ ପାଇଁ। ଆଜି ବି ସେ କେଦାରନାଥ ମନ୍ଦିର ଅତ୍ୟନ୍ତ ରହସ୍ୟମୟ। ଆପଣମାନେ ଜାଣନ୍ତି, ଏମିତିରେ ବୃନ୍ଦାବନ ଗୋଟେ ଉଷ୍ଣ ପ୍ରବଣ ସ୍ଥାନ। ମୁଖ୍ୟତଃ ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ ବୃନ୍ଦାବନରେ ରହିବା ବଡ଼ କଷ୍ଟସାଧ୍ୟ। ଯେଉଁମାନେ ବୃନ୍ଦାବନବାସୀ, ଯେଉଁମାନେ ବୃନ୍ଦାବନ ଯାଆନ୍ତି, ସେମାନେ ଜାଣିଛନ୍ତି। ବୃନ୍ଦାବନରେ ଏତେ ଉଷ୍ଣତା ସତ୍ତ୍ୱେ କେଦାରନାଥ ମନ୍ଦିର ପ୍ରାଙ୍ଗଣରେ ନିତ୍ୟ ଶୀତଳତା ବିରାଜମାନ କରେ। ହିମାଳୟର କେଦାରନାଥର ତାପମାତ୍ରା ଯାହା, ଠିକ୍ ସେଇ ତାପମାତ୍ରା ଆପଣ ପାଇବେ କେଉଁ ସ୍ଥାନରେ ନା ପାବନ ଆଉ ପବିତ୍ର କେଦାରନାଥ ପୀଠ ବୃନ୍ଦାବନରେ। ଆପଣଙ୍କୁ ଅନୁଭବ ହେବ ଯେ ହିମାଳୟର କେଦାରନାଥ ଆଉ ବୃନ୍ଦାବନର କେଦାରନାଥ ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏବଂ ଯେଭଳି କେଦାରନାଥଙ୍କୁ ଯିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡ଼େ, ପୁଣି ଓହ୍ଲେଇବାକୁ ପଡ଼େ, ଠିକ୍ ସେମିତି ବୃନ୍ଦାବନର କେଦାରନାଥଙ୍କ ପାଖକୁ ଗଲାବେଳେ ପାଖାପାଖି 1100 ପାହାଚକୁ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼େ। ତାପରେ ପ୍ରଭୁ କେଦାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ଫେରନ୍ତି। ନିକଟରେ ଯାଜପୁର ଜିଲ୍ଲାରେ କେଦାରନାଥର ଅବିକଳ ପ୍ରତିମା ଥିବା ଆଉ ଏକ କେଦାରନାଥ ମନ୍ଦିର ମଧ୍ୟ ତିଆରି ହେଇଛି, ଯେଉଁଠିକି ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକମାନେ ମଧ୍ୟ ଛୁଟି ଆସୁଛନ୍ତି ପ୍ରଭୁ କେଦାରନାଥଙ୍କୁ ଦର୍ଶନ କରିବା ପାଇଁ। କେଦାରନାଥଙ୍କର ଏ ମନ୍ଦିର କଥା କହିଲା ବେଳେ ମୋର ମନେ ପଡ଼ୁଛି ଆଉ ଗୋଟେ ରହସ୍ୟମୟ କେଦାରେଶ୍ୱର ମନ୍ଦିରର କଥା। ଇଏ କେଦାରେଶ୍ୱର ମନ୍ଦିର କେଉଁଠି ନା ହରିଶ୍ଚନ୍ଦ୍ରଗଡ଼ରେ, ଅର୍ଥାତ୍ ମହାରାଷ୍ଟ୍ରରେ। ମରାଠାରେ ଥିବା ଏ କେଦାରେଶ୍ୱର ମନ୍ଦିରର ବିଶେଷତ୍ୱ ହେଲା, ଇଏ ମନ୍ଦିରକୁ ବର୍ଷକ 12 ମାସ ଜଳ ଘେରି ରହିଥାଏ ଏବଂ ସେ ଜଳ ବରଫଠୁ ଆହୁରି ଶୀତଳ। ମନେ ରଖିବେ, କେଦାରେଶ୍ୱର ମନ୍ଦିର, ହରିଶ୍ଚନ୍ଦ୍ରଗଡ଼। ଦେଖନ୍ତୁ ଭଲରେ ଏ ମନ୍ଦିରକୁ। ଏ ମନ୍ଦିର ଚାରିପଟେ କେମିତି କେବଳ ପାଣି, ପାଣି ଆଉ ପାଣି। ଏ ମନ୍ଦିରକୁ ଯିବାକୁ ହେଲେ ଭକ୍ତମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ ଏବଂ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଭକ୍ତମାନଙ୍କୁ ଯିବାକୁ ପଡ଼େ ଏ କେଦାରେଶ୍ୱରଙ୍କ ପାଖକୁ। ଇଏ କେଦାରେଶ୍ୱର ମନ୍ଦିରକୁ ନେଇ ଗୋଟେ ବିଶେଷତ୍ୱ ଅଛି। କୁହାଯାଏ ଇଏ କେଦାରେଶ୍ୱର ମନ୍ଦିର ଯାହାକୁ ଆପଣ ଦେଖୁଛନ୍ତି, ଏ ଯେଉଁ ବିଶାଳ ଶିବଲିଙ୍ଗ ଦେଖୁଛନ୍ତି କେଦାରେଶ୍ୱରଙ୍କର, ଇଏ ଆଜିକାଲିର ନୁହଁ। ଆମେ ମନ୍ଦିର କହିଲା ବେଳେ କହିଦେଉ ଏ ମନ୍ଦିର 500 ବର୍ଷର, ଏ ମନ୍ଦିର 700 ବର୍ଷର, ଏ ମନ୍ଦିର 1200 ବର୍ଷର, ଏ ମନ୍ଦିର 1800 ବର୍ଷର, ଏ ମନ୍ଦିର 2000 ବର୍ଷର। କିନ୍ତୁ ହରିଶ୍ଚନ୍ଦ୍ରଗଡ଼ର ଲୋକମାନେ ବିଶ୍ୱାସ କରନ୍ତି ଇଏ ମନ୍ଦିର ସତ୍ୟଯୁଗର ମନ୍ଦିର ଏବଂ ଏହା ପ୍ରଭୁ ନାରାୟଣଙ୍କ ଦ୍ୱାରା ଅଧିଷ୍ଠିତ। ଏବଂ ଏ ମନ୍ଦିରରେ ଆପଣ ଦେଖନ୍ତୁ ଭଲରେ, ଭଗବାନ ଶିବଙ୍କ ଚତୁଃପାର୍ଶ୍ୱରେ ଗୋଟିଏ ସ୍ତମ୍ଭ ଅଛି, ତାହା ଅଧା ଭାଙ୍ଗିଛି। କିନ୍ତୁ ସ୍ୱୟଂ ନାରାୟଣ ଚାରି ଯୁଗକୁ ନେଇ ଏଠି ଚାରୋଟି ସ୍ତମ୍ଭ ସ୍ଥାପନା କରିଥିଲେ ଶିବଙ୍କ ଚାରିପଟେ: ସତ୍ୟସ୍ତମ୍ଭ, ତ୍ରେତାସ୍ତମ୍ଭ, ଦ୍ୱାପର ସ୍ତମ୍ଭ ଏବଂ କଳିସ୍ତମ୍ଭ। ସତ୍ୟସ୍ତମ୍ଭ ସତ୍ୟଯୁଗର ଅନ୍ତରେ ଭାଙ୍ଗିଗଲା, ତ୍ରେତୟା ସ୍ତମ୍ଭ ତ୍ରେତୟା ଯୁଗର ଅନ୍ତରେ ଭାଙ୍ଗିଗଲା, ଦ୍ୱାପର ସ୍ତମ୍ଭ ଦ୍ୱାପର ଯୁଗର ଅନ୍ତରେ ଭାଙ୍ଗିଗଲା ଏବଂ ଏ ଶେଷ ସ୍ତମ୍ଭ ଯେଉଁ କଳି ସ୍ତମ୍ଭ, ଇଏ ଏବେ ଅଧା ଅଧା ଭାଙ୍ଗି ଭୁଙ୍ଗି ଆସୁଛି। ଏବଂ ଲୋକ କହୁଛନ୍ତି ଯେଉଁଦିନ ଏ ସ୍ତମ୍ଭ ସମ୍ପୂର୍ଣ୍ଣ ଭାଙ୍ଗିଯିବ, ସେଦିନ ଇଏ ପୃଥିବୀ ରହିବନି କି ଏ ମନ୍ଦିର ମଧ୍ୟ ରହିବନି। ସେଦିନ ଏ ପୃଥିବୀ ପାଇଁ ମହାପ୍ରଳୟର ଦିନ ଆସିବ। ପ୍ରଳୟ ଆମ ପାଇଁ ଏକ ପରିକଳ୍ପନା ନୁହଁ, ପ୍ରଳୟ ଆମ ପାଇଁ ଏକ ଶାସ୍ତ୍ରୀୟ ଭାଷା, ପ୍ରଳୟ ମଧ୍ୟ ଏକ ବିଜ୍ଞାନ। ଯିଏ ଆସିଛି ସେ କେବେ ନା କେବେ ଯିବ, ତାହା ସମୟ ହଉ, ତାହା ବସ୍ତୁ ହଉ, ତାହା କେହି ବ୍ୟକ୍ତି ହୁଅନ୍ତୁ, ତାହା ଯାହା ବି ହେଇଯାଉ, ଏ ଦୁନିଆର ସକଳ ଆଗମନୀର ଗୋଟେ ପ୍ରସ୍ଥାନୀ ଅଛି। ଭଗବାନ ରାମ ଆସିଲେ, ଗଲେ ନା ନାହିଁ? ଶେଷରେ ତାଙ୍କୁ ମଧ୍ୟ ବିଦାୟ ନେବାକୁ ପଡ଼ିଲା। ଭଗବାନ କୃଷ୍ଣ ଆସିଲେ, ଗଲେ ନା ନାହିଁ? ତାଙ୍କୁ ମଧ୍ୟ ବିଦାୟ ନେବାକୁ ପଡ଼ିଲା। ବଳରାମ ଆସିଲେ, ତାଙ୍କୁ ମଧ୍ୟ ବିଦାୟ ନେବାକୁ ପଡ଼ିଲା। ବିଶାଳ ସାମ୍ରାଜ୍ୟ ତିଆରି କଲେ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣ, ତାହା ମଧ୍ୟ ସମୁଦ୍ରର ଜଳରେ ଜଳମଗ୍ନ ହୋଇଗଲା। ଆଜି ବୈଜ୍ଞାନିକମାନେ କହୁଛନ୍ତି ଯେ ଦ୍ୱାରିକାର ସାଗର ଭିତରେ ଆଜି ବି ଦ୍ୱାରିକାର ରାଜବାଟୀ ଦେଖିବାକୁ ମିଳୁଛି। ପାଣି ବୁଡ଼ାଳିମାନେ ଯାଉଛନ୍ତି, ବିଭିନ୍ନ ଫଟୋ ଉଠେଇକି ଆଣୁଛନ୍ତି, ଇଏ ହେଉଛି ପ୍ରାଚୀନ ଦ୍ୱାରିକା ନଗରୀ ଦେଖ, ଇଏ ହେଉଛି ଭଗବାନ କୃଷ୍ଣଙ୍କର ସାମ୍ରାଜ୍ୟ ଦେଖ। ଯଦି ଦ୍ୱାରିକା ନଗରୀ ବିନାଶ ହେବା ସତ୍ୟ, ତାହେଲେ କେଦାରେଶ୍ୱର ମନ୍ଦିର ବିନାଶ ହେବା ଅସତ୍ୟ କାହିଁକି? ଅନେକ ସତ୍ୟକୁ ଆମେ ବିଶ୍ୱାସ କରିବାକୁ କୁଣ୍ଠାବୋଧ କରୁ, କିନ୍ତୁ ସତ୍ୟ କାଳ କାଳ ଧରି ସତ୍ୟ। ଯେମିତି କେଦାରନାଥର ମନ୍ଦିରକୁ, ଚାରିଧାମ ଭିତରୁ ଥିବା କେଦାରନାଥ ମନ୍ଦିରକୁ ଗୋଟେ ଭୀମଶିଳା ଅଟକେଇ ଦେଇଥିଲା, ସୁରକ୍ଷା ଦେଇ ଦେଇଥିଲା। ଆପଣଙ୍କୁ କହିପାରିବେ, ହଁ, ଏହା ଏକ ସଂଯୋଗ। ଯଦି ସଂଯୋଗ, ତାହେଲେ ଭୀମଶିଳା ମନ୍ଦିରର କେନ୍ଦ୍ରରେ ବିଶାଳ ଆକାରରେ ରହିଲା କାହିଁ? କାହିଁ କଡ଼କୁ ଗଲାନି? କାହିଁ ଆଉ କୁଆଡ଼େ ଗଲାନି? କାହିଁକି ଅଟକେଇ ଦେଲା ମନ୍ଦିର ଆଡ଼କୁ ମାଡ଼ି ଆସୁଥିବା ପ୍ରଖର ସ୍ରୋତ ସବୁକୁ? କାହିଁକି ଅକ୍ଷତ ରହିଲେ ମନ୍ଦିର ବାହାରେ ବସିଥିବା ବୃଷଭ ଭଗବାନ? କାହିଁକି ଜଳ ତାଙ୍କୁ ଭସେଇ ନେଲାନି? ଏ ଦୁନିଆରେ ସବୁକିଛି ସମ୍ଭବ। ଦିନେ ଭଗବାନ କୃଷ୍ଣ ନିଜ ପିତାମାତାଙ୍କ ପାଇଁ ବ୍ରଜଭୂମିରେ କେଦାରେଶ୍ୱର ମନ୍ଦିର ସ୍ଥାପନା କଲେ ବୃନ୍ଦାବନରେ। ଏହା ପ୍ରମାଣ କରେ ନିଜ ପିତାମାତାଙ୍କୁ ଧାର୍ମିକ ଗତି ପ୍ରଦାନ କରିବାରେ, ତାଙ୍କ ଧାର୍ମିକ ଉତ୍କଣ୍ଠାକୁ, ଆକାଂକ୍ଷାକୁ ପରିପୂର୍ଣ୍ଣ କରିବାରେ ପୁଅମାନଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ।
ଆମେ ସମସ୍ତେ ଗୋଟିଏ ସମୟରେ ଦେଖୁ, ବାପା ମା ପୂର୍ବରୁ ଭାଗବତ, ମହାଭାରତ, ରାମାୟଣ ପଢ଼ୁନଥିବେ। ଟିକେ ବୟସ ବଢ଼ିଗଲେ ଗୀତା, ଭାଗବତ, ରାମାୟଣ, ପୂଜା ପାଠ, ନୀତି କାନ୍ତି ସବୁ କରନ୍ତି। କିନ୍ତୁ ଶାସ୍ତ୍ର କହୁଛି, ପିଲାଏ, ତମ ବାପା ମା ଜୀବନ କାଳ ଭିତରେ ତମ ପାଇଁ ଖଟି ଖଟି ନିଜ ପାଇଁ ଧର୍ମ ଅର୍ଜନ କରିବାର ସମୟ ଗୋଟେ ଥିଲା ବୋଲି ସେ କଥା ମଧ୍ୟ ସେମାନେ ଭୁଲି ଯାଇଛନ୍ତି। ଏଣୁ ତାଙ୍କୁ ଧାର୍ମିକ ଦିଶା ପ୍ରଦାନ କରିବା, ତାଙ୍କ ଧାର୍ମିକ ଆବଶ୍ୟକତାକୁ ପୂରଣ କରିବା, ଏହା ତୁମର ଧର୍ମ। କ'ଣ କରିଥିଲେ ଶ୍ରବଣ କୁମାର? ନିଜ ପିତାମାତାଙ୍କୁ ଦୁଇଟି ବେତାରେ ବୋହି ବାହୁଙ୍ଗିରେ ଭାରତବର୍ଷର ପ୍ରତିଟି ତୀର୍ଥ ବୁଲଉଥିଲେ। ଆମେ ସେ ବି ପିତାମାତାଙ୍କର ପୁତ୍ର ଯିଏ ଅପେକ୍ଷା କରୁ, ସ୍ତ୍ରୀକି ପଚାରୁ, ବାପାଙ୍କ ବାର୍ଦ୍ଧକ୍ୟ ଭତ୍ତା ଆସିଲାଣି କି? ଆସିଲେ କହିବୁ ମୋ ଗାଡ଼ି ଇନଷ୍ଟଲମେଣ୍ଟ ଟାଇମ୍ ହେଇଗଲାଣି। ବାପାଙ୍କର EPF GPF ପଇସା ଆସିଲାଣି କି? ସେ ପଇସାଟା ଆସୁ, ଆମେ ଛାତଟା ପକାଇଦେବା। ବାପା ମାଆଙ୍କୁ ଧାର୍ମିକ ଦିଶା ଦେବା ତ ବଡ଼ କଥା, ବାପା ମାଆଙ୍କର ଧାର୍ମିକ ଇଚ୍ଛା, ଆକାଂକ୍ଷା, ଉତ୍କଣ୍ଠା, ଯାତ୍ରାପଣ ଏସବୁକୁ ପୂରଣ କରିବାକୁ ମଧ୍ୟ ଆମ ପାଖରେ ସମୟ ନାହିଁ। କିନ୍ତୁ ଭଗବାନ କୃଷ୍ଣ ଦ୍ୱାରିକାଧୀଶ ହିଁ ମଧ୍ୟ ପ୍ରମାଣ କରିଦେଲେ ଯେ ବାପା ମାଆଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ପୁତ୍ର ମଧ୍ୟ ଧାର୍ମିକ ପଥରେ ଯାତ୍ରା କରିବା ଉଚିତ, ଯାହା ଭଗବାନ କୃଷ୍ଣ ପ୍ରମାଣ କଲେ। ପାଣ୍ଡବମାନେ କୁନ୍ତୀଙ୍କର ଇଚ୍ଛା ପୂରଣ କରିବା ପାଇଁ ବିଶାଳ କୁନ୍ତେଶ୍ୱର ମହାଦେବ ନିର୍ମାଣ କରିଦେଲେ। ଯେଉଁଠି କୁନ୍ତୀ ରହିବେ ସେଇଠି ଶିବଲିଙ୍ଗଟିଏ ରହିବ। ପରମ ଶିବ ଭକ୍ତ ଥିଲେ କୁନ୍ତୀ। ଭାରତବର୍ଷର କୋଣାନୁକୋଣରେ ପାଣ୍ଡବଗଣ କୁନ୍ତୀଙ୍କ ଉଦ୍ଦେଶ୍ୟରେ, କୁନ୍ତୀଙ୍କ ପାଇଁ କେତେ ଯେ ଶିବଲିଙ୍ଗ ସ୍ଥାପନା କରିନାହାନ୍ତି, ତାର ଅନେକ ପ୍ରମାଣ। ଓଡ଼ିଶାର ବାଙ୍କି ନିକଟସ୍ଥ ପାଣ୍ଡବ ମୁଣ୍ଡିଆ, ଯେଉଁଠି ପାଣ୍ଡବମାନେ ଆସୁଛନ୍ତି, କୁନ୍ତୀଙ୍କ ପାଇଁ ଶିବଲିଙ୍ଗ ସ୍ଥାପନ କରୁଛନ୍ତି। ଓଡ଼ିଶାର ଦ୍ରୋଣଗିରି ପର୍ବତମାଳା, ଦ୍ରୋଣଗିରି ମହେନ୍ଦ୍ରଗିରି ଲାଗିକି ଅଛି। ଦ୍ରୋଣଗିରି ଉପରେ ଆପଣ କ'ଣ ଦେଖିବେ? ପାଣ୍ଡବମାନଙ୍କ ମନ୍ଦିର ଦେଖିବେ, କୁନ୍ତୀଙ୍କର ମନ୍ଦିର ଦେଖିବେ ଏବଂ କୁନ୍ତେଶ୍ୱର ମହାଦେବଙ୍କୁ ମଧ୍ୟ ଦେଖିବେ। ପାଣ୍ଡବମାନେ କାହିଁକି ସ୍ଥାପନା କଲେ କୁନ୍ତେଶ୍ୱର ପର୍ବତର ଶୀର୍ଷରେ, ଯେଉଁଠିକି କେହି ପହଞ୍ଚିବା ମଧ୍ୟ ସମ୍ଭବ ନୁହଁ? ପ୍ରମାଣ କଲେ ମା ପାଇଁ, ବାପାଙ୍କ ପାଇଁ, ପରିବାର ପାଇଁ ଜଗତରେ ସବୁକିଛି କରାଯାଇପାରେ। ଗୋଟାଏ ଛୋଟ ଆପାର୍ଟମେଣ୍ଟ ଭିତରେ ରହି ଆମ ହୃଦୟକୁ ବି ଆମେ ଛୋଟ କରିଦେଲେଣି। ଆଜିକାଲି ଯୌଥ ପରିବାର ନାହିଁ, ଜଏଣ୍ଟ ଫ୍ୟାମିଲି ନାହିଁ, ବାଣ୍ଟି ଖାଇବା ନାହିଁ। କେହି କାନ୍ଦିଲେ ତା ଲୁହ ପୋଛିବାକୁ ପାପୁଲିଟିଏ ବଢ଼ିବାର ନାହିଁ। କେହି ହସିଲେ ତା ହସରେ ତାଳ ମିଳେଇ ହସିବାକୁ ଘରେ ଗୋଟେ ଆତ୍ମୀୟ ନାହିଁ, ସ୍ୱଜନ ନାହିଁ। କିନ୍ତୁ ପରିବାରର ଆଦ୍ୟ ଭିତ୍ତିଭୂମି ଧର୍ମ, ଏକଥା ଥରେ ନୁହଁ ବାରମ୍ବାର ଶାସ୍ତ୍ର ପ୍ରମାଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣୁଥିଲେ ବୃନ୍ଦାବନର କେଦାରେଶ୍ୱର ମନ୍ଦିର ବିଷୟରେ, ଜାଣୁଥିଲେ ଦ୍ରୋଣଗିରିର କୁନ୍ତେଶ୍ୱରଙ୍କ ବିଷୟରେ, ଦ୍ରୋଣଗିରି ପର୍ବତର ଜାଣୁଥିଲେ ଅନେକ ତଥ୍ୟ। ଆଶା କରିବି ଶରଣାରବିନ୍ଦଙ୍କ ସରଳ କଥାରେ ଏ ସମସ୍ତ ତଥ୍ୟ ଆପଣମାନଙ୍କୁ କିଛି ନା କିଛି ସୂଚନା ନିଶ୍ଚୟ ଦେଇଥିବ। ଆ ଭିତରେ ସମୟ ଆସି ପହଞ୍ଚିଗଲାଣି ଆଉ ବାର୍ତ୍ତା ଦେଲାଣି, ବିଦାୟ ନେବାକୁ ହେବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।